ସାଇକେଲର ଚେନ୍ ବି ଏବେ ଖସି ପାରିଥିଲା। ହଁ ମା, ମା, ହଁ କୁହ। ମା, ମୁଁ ବହୁତ ବ୍ୟସ୍ତ ଅଛି, ଏବେ କଥା ହେଇପାରିବିନି, ତମେ ଫୋନ ରଖ।
ଆରେ ରହ ଜ୍ୟୋତି, ମୋ କଥା ଟିକେ ଶୁଣ।
ମା, ମୁଁ କହିଲି ନା ମୁଁ ବ୍ୟସ୍ତ ଅଛି, ପରେ କଥା ହେବି। ହଉ ହଉ, ଠିକ ଅଛି, ତମେ ଯାହା କହିବ ଜଲ୍ଦି କୁହ।
ଆରେ ଜ୍ୟୋତି, ତୁ କଣ ବାହାରେ ଅଛୁ କି?
ହଁ ହଁ ମା।
ଶୁଣ ଜ୍ୟୋତି, ତୁ ଯୋଉ ମକର ଚାଉଳ ପୂଜାଙ୍କ ହାତରେ ପଠେଇଥିଲୁ, ମକର ଚାଉଳ ବହୁତ ବଢିଆ ହେଇଥିଲା।
ମକର ଚାଉଳ?
ହଁ, ଏମିତି ଚମକିବା କଣ ଦରକାର? ପୂଜା ତ କହିଲେ ତୁ ପଠେଇଛୁ ବୋଲି।
ପୂଜା ଆମ ଘରକୁ ଯାଇଥିଲେ?
ହଁ।
ଆଉ କଣ କହିଲେ ପୂଜା?
ନାଇଁ, ଆଉ ତ କିଛି କହିଲେନି। ହେଲେ ସେ ବହୁତ ବ୍ୟସ୍ତ ଥିଲେ ଜାଣିଛୁ, ମୁଁ ଚାହା କଲି, ଚାହା ଟିକେ ବି ନ ପିଇକି ସେ ପଳେଇଲେ।
ଆରେ ସେ ମୁଁ ପୂଜାକୁ ଫୋନ ଲଗେଇ ଲଗେଇ ପୁରା ଥକି ଗଲିଣି, ଫୋନ ଜମା ଲାଗୁନି। ତୁ ଟିକେ ଫୋନ ଲଗେଇଲୁ। ସେ ଝିଅଟା ମତେ ଲାଇବ୍ରେରୀ ଯିବ ବୋଲି କହିକି ଯାଇଥିଲା, କିନ୍ତୁ ଏତେବେଳେ ଯାଏ ଫେରିନି। ଆରେ ବିଗ ବୋହୂ, କଣ ହେଲା?
ପୂଜାଙ୍କ ଫୋନ ତ ସୁଇଚ୍ ଅଫ୍ କହୁଛି।
ଜ୍ୟୋତି, ଜ୍ୟୋତି।
ହଁ ହଁ ମା।
ମୁଁ ଏବେ ଫୋନ ରଖୁଛି ମା।
ନାଇଁ ନାଇଁ, ଗୋଟେ ମିନିଟ୍। ମା, ଜୀବନ ଏବେ କୋଉଠି?
ପୂଜା ଯେତେବେଳେ ଆସିଥିଲେ ସେତେବେଳେ ଜୀବନ କଲେଜ ଚାଲିଗଲା, ଆଉ ତାପରେ ପରେ ପୂଜା ବି ଚାଲିଗଲେ।
ହଉ ମା, ତମେ ଫୋନ ରଖ, ମୁଁ ପରେ କଲ୍ କରୁଛି।
ଆଶ୍ଚର୍ଯ୍ୟ,
କେଜାଣି କାହିଁକି।
ସାର୍। ହଁ, ସେଇ ଗର୍ଲ ଫ୍ରେଣ୍ଡ ତୋର କିଏ ଅଛନ୍ତି ନା ନାହିଁ?
ନାଇଁ ସାର୍।
ହଉ ଛାଡ଼, ଲାଗୁଛି ତୋ କପାଳ ପୁରା ଖରାପ। ହଉ ଶୁଣ, ତତେ ମୁଁ ଫ୍ରିରେ ଗୋଟେ ଜ୍ଞାନ ଦଉଛି ହେଲା। ଲୋକମାନେ କହନ୍ତି ଯେ ଝିଅମାନଙ୍କୁ ସାଜସଜା ହବାକୁ ବହୁତ ଟାଇମ୍ ଲାଗେ। ଆରେ କଥାଟା ସେଇଆ ନୁହେଁ, ସେମାନେ ଚାହିଁଲେ ଜଲ୍ଦି ବି ବାହାରି ପାରିବେ, ଜଲ୍ଦି ବାହାରିକି ଆମ ପାଖରେ ପହଞ୍ଚି ପାରିବେ, କିନ୍ତୁ ସେମାନେ ଜାଣି ଶୁଣିକି ଡେରି କରନ୍ତି। ଆମ ଭଳିଆ କେଇଟା ଛୁଆମାନଙ୍କୁ ସେମାନେ ହଇରାଣ କରନ୍ତି, କଲବଲ କରାନ୍ତି, ଛଟପଟ କରାନ୍ତି, ଆହୁରି କେତେ କ'ଣ କରାନ୍ତି, ବୁଝିଲୁ ତ?
ଆଜ୍ଞା ସାର୍।
ହେଲେ ତୁ ଗୋଟେ କଥା ଜାଣିଛୁ, ମୋ ଜ୍ୟୋତି ନା ଜମା ବି ସେମିତି ନୁହଁ। ସେ ଆସୁଥିବ ପରା, ଏଇ ବାଟରେ ଥିବ, ଆସୁଥିବ। ଏଇ ତୁ ଛିଡ଼ା ହେଇଛୁ କ'ଣ ପାଇଁ? ଯାଉନୁ, ଯା ଯା। ବାସ୍ନା କେତେ ବଢିଆ ବାସ୍ନା,
ମାନିବାକୁ ପଡ଼ିବ। ଉଫ୍, ଆଉ
ସେ ନାଁଟା ଇଂଲିଶରେ କ'ଣଟା କହିଲା ମୁଁ?
ସଜଲର। ଆରେ ବା ବା ରୁଦ୍ର ବା, ଏକାଥରେ ମନେ ରଖିଦେଲୁ ଆଉ। ମୋ ଭଳିଆ କିଏ ହବ?
ବାବା ରୁଦ୍ର, ରେଡି ହେଇଯା, ଜ୍ୟୋତି ଆସିଗଲା। ଏଇ ଟୋକା ରୁଦ୍ର, ଏ ଭିଡ଼ିଓରେ ଯାହା ବି ସବୁ ଦେଖିଛୁ ନା, ସବୁ ଯାକ କପି ଆଉ ପେଷ୍ଟ କରିଦେ, ସବୁ ଯାକ ଉତାରି ଦେ, ଯାହା ହବ ତାପରେ ଦେଖାଯିବ। ଆଉ।
ହାଇ ଜ୍ୟୋତି, ଆ ବ, ଆରାମରେ ବ। ନେ ଧ, ଏଟା ଧ, ବ। ଆ ନେ, ଏଇଟା ଖା, ଖାଇଦେ। ଏଇଟା ପୁରା ବଢିଆ ହେଇଛି, ପୁରା ମସ୍ତ ହେଇଛି, ପୁରା ଟପ୍ ହେଇଛି, ଖା। ଓହୋ, ତୁ ନିଜ ହାତରେ ଖାଇବୁନି ନା? ହଉ ଠିକ ଅଛି, ମୁଁ ମୋ ନିଜ ହାତରେ ତତେ ଖୋଇଦଉଛି। ଆଉ
କେତେ ଜୋରେ ଗରମ ହେଇଛି।
ସତ୍ୟାନାଶ, କଣ କରିଦେଲୁ ରୁଦ୍ର, ଗଲା। ଫାଷ୍ଟ ପାର୍ଟଟା ଠିକ ଠାକ ଥିଲା, କିନ୍ତୁ ସେକେଣ୍ଡ ପାର୍ଟରେ ସବୁ କିଛି ଭଣ୍ଡୁର କରିଦେଲୁ, ଗଲା। ହଉ ଠିକ ଅଛି, ଯାହା ହେଲା ହେଲା, ଏଥର ଆଗକୁ ବଢିବା। ଜ୍ୟୋତି, ତୁ ଭଲ ଅଛୁ ତ? ତୋ ଦେହ ଭଲ ଅଛି ତ? ତତେ ଜର ଫର କିଛି ହେଇନି ତ? ହେଁ, ଥଣ୍ଡା କାଶ କିଛି ହଉନି ତ? ଭଲ ଅଛୁ ତ ତୁ? ତୁ ଜମା ବ୍ୟସ୍ତ ହନି, ତୁ ଯାହା ଖାଇଲେ ବି ପଇସା ମୁଁ ଦେବି।
ରୁଦ୍ର, ତମେ କଣ ଏସବୁ କହୁଛ? ମତେ ତ ଲାଗୁଛି ତମ ଦେହ ଖରାପ ଅଛି। ତମ ଦେହ ଠିକ ଅଛି ତ?
ଗଲା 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 ଗଲା, ସବୁ ଭୁଲ ହେଇଗଲା, ଗଲା ଗଲା, ସବୁ ଭୁଲ ହେଇଗଲା। ଛି, କଣ କରିଦେଲି ମୁଁ? ଏ ପାର୍ଟରେ ବି ହାରିଗଲି। ମତେ ପୁଣି ଥରେ ଆରମ୍ଭରୁ କରିବାକୁ ହିଁ ପଡିବ। ଜ୍ୟୋତି, ତୁ ଗୋଟେ କାମ କରୁ, ଠିଆ ହେଲୁ, ଠିଆ ହେଲୁ, ଠିଆ ହୋ, ଠିଆ ହୋ, ଟିକେ ଠିଆ ହୋ ନା, ଟିକେ ଠିଆ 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 ଠିଆ, ଯା ଯା, ସେଠୁ ଆଉଥରେ ଚାଲିକା ଯା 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 ଯା, ସେଠୁ ଚାଲି ଚାଲିକା ଆ ନା, ମୋ କଥା ପାଇଁ ମୁଁ ମୋ କଥା ଟିକେ ମାନ ନା, ଯା ଯା ଯା, କହୁଛି ପରା, ଯା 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 ଯା।
ସାର୍, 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 ଏ କ'ଣ କରୁଛ? ଛାଡ଼ନ୍ତୁ ସାର୍, ଛାଡ଼ନ୍ତୁ।
ଏଇ, ତୁ କିଏ? ହେଁ, ଜ୍ୟୋତି, ଜ୍ୟୋତି କୁଆଡ଼େ ଗଲା?
ସାର୍, ଏଠି କେହି ନଥିଲେ।
ଯା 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 ତୁ। ଏ ହେ, ଛି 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 ଛି, ରୁଦ୍ର, ତୁ ପୁଅ ପିଲାଟାକୁ ଜ୍ୟୋତି ଭାବିକି ଓହୋ କଣ କରିଦେଲୁ ତୁ? ଛି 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 ଛି। ହେଲେ ଜ୍ୟୋତି ଏଯାଏଁ ଆସିଲାନି କଣ ପାଇଁ? ଆରେ ମୁଁ ଜ୍ୟୋତି କଥା ଭାବି ଭାବି ଏତେ ସବୁ କରିସାରିଲିଣି, ହେଲେ ଜ୍ୟୋତି ଏଯାଏଁ ଆସିନି। ହଉ ଠିକ ଅଛି, ଯୋଉ ଭିଡ଼ିଓ ପାଇଁ ଆସିଛ, ହେଁ?
ରିଲାକ୍ସ ରୁଦ୍ର, ରାଗନି, କିଏ ଶୁଣିବେ।
ମତେ ଆଗ କୁହ, ତମେ ଏଠି କେମିତି ପହଞ୍ଚିଲ, କଣ କରୁଛ ଏଠି? ହେଁ?
ତମେ କ'ଣ ଭାବିଥିଲ ମୋ ପିଠି ପଛରେ ଜ୍ୟୋତି ସାଙ୍ଗରେ ମିଶି ଡେଟ୍ ଫେଟ୍ ବାଲା ଖେଳ ଖେଳିବ ଆଉ ମୁଁ କିଛି ଜାଣିପାରିବିନି? ଘରେ ତ ଜ୍ୟୋତି ସହିତ ଟାଇମ୍ ସ୍ପେଣ୍ଡ କରିପାରୁନ, ଆଉ ସେଇଥିପାଇଁ ଭାବିଥିବ ଏ କେଫେକୁ ଡାକିବି ଆଉ ତା ସହିତ ରୋମାନ୍ସ କରିବି। ବାଇ ଦ we, ତମର ସେ ଜ୍ୟୋତି କୋଉଠି? କାଇଁ ମୁଁ ତ ତାକୁ ଦେଖିପାରୁନି। କୋଉଠି ଲୁଚେଇକି ରଖିଛ ତାକୁ? ଡାକ ତାକୁ, ଡାକ।
ଜ୍ୟୋତି ଏ ଜାଗାରେ ନାହିଁ।
ଜାଣିଛି ତମେ ତାକୁ ଡାକି ପାରିବନି, ମୁଁ ଡାକି ଦଉଛି। ଜ୍ୟୋତି।
ମୁଁ କହିଲି ପରା ଜ୍ୟୋତି ଏଠି ନାହିଁ।
ସେମିତି କେମିତି ହେଇପାରିବ? ଆଶ୍ଚର୍ଯ୍ୟ, ମୁଁ ଭଲ ଭାବରେ ଜାଣେ ସେ ଏଇଠିକି ହିଁ ଆସିଥିବ।
ଓଇ, କୁହ ମତେ, ତମେ କେମିତି ଜାଣିଲ? ହେଁ, କୁହ ମତେ, ତମେ କେମିତି ଜାଣିଲ? ମୁଁ ପଚାରୁଛି ପରା, ତମେ କେମିତି ଜାଣିଲ ଏ ସବୁ ବିଷୟରେ, କୁହ ମତେ।
ତମେ ବାଉଲରେ ଯୋଉ ଲେଟର ଲେଖିଥିଲ, ମୁଁ ସେ ଲେଟର ପଢିଛି। ଏବେ କୁହ ଜ୍ୟୋତି କୋଉଠି?
ମୁଁ ମନା କଲା ଏତି ଜ୍ୟୋତି ଏଠି ନାହିଁ, ତମେ ଶୁଣିପାରୁନ? ହେଁ, ଶୁଣିପାରୁନ ତମେ? ହଉ ଠିକ ଅଛି, ମୁଁ ତାକୁ ଏଠିକି ଡାକିଥିଲି, ହେଲେ ଏଯାଏଁ ସିଏ ଏଠିକି ଆସିନି।
ଜ୍ୟୋତି, ଜ୍ୟୋତି ଏଠିକି ଆସିନି?
ନା।
ରୁଦ୍ର, ସିଏ ନ ଆସିଲେ ନାହିଁ, ଠିକ ଅଛି, ମୁଁ ତ ଅଛି ନା। ଚାଲ, ଆମେ ଦି ଜଣ ମିଶି ଟାଇମ୍ ସ୍ପେଣ୍ଡ କରିବା। ଚାଲ ନା ପ୍ଲିଜ୍। ରୁଦ୍ର, ମୁଁ ତମକୁ ଯେତିକି ଭଲ ପାଏ, ଯେତିକି କେୟାର କରେ, ସେ ଜ୍ୟୋତି ସେତିକି କରିପାରିବନି। ଯଦି ସେ ତମକୁ ସତରେ ଭଲ ପାଇଥାନ୍ତା, ସିଏ କଣ ଏଠିକି ଆସିନଥାନ୍ତା କୁହ? ହେଲେ ସିଏ ଏଠି ନାହିଁ, ମୁଁ ଅଛି ନା ତମ ସାଙ୍ଗରେ। ଆସ, ବସ ଏଇଠି, ଆମେ ବସିବା, ଭଲ ଭଲ କଥା ହେବା। କଣ କହୁଛ? ଆସ।
ନା, ମୁଁ ମାନୁଛି ଜ୍ୟୋତି ଏ ଜାଗାରେ ନାହିଁ, କିନ୍ତୁ ତାର ଅର୍ଥ ଏ ନୁହେଁ ଯେ ଜ୍ୟୋତି ମୋତେ ଭଲ ପାଇନି। ସେଇଟା ଭୁଲ, ପୁରାପୁରି ଭୁଲ। ଆଉ ତମେ ମତେ ଜ୍ୟୋତି ଠାରୁ ଅଧିକ ଭଲ ପାଅ, ସେଇଟା ମିଛ, କେବଳ ମିଛ। ଇତି, ତମେ ମୋ ଉପରେ ଜୋର କରିଛ, ମୋ ଘର ଲୋକମାନଙ୍କୁ ଧମକ ଦେଇ ମୋ ସ୍ତ୍ରୀ ସାଜିକି ବସିଛ। କିନ୍ତୁ ଗୋଟେ କଥା ମନେ ରଖ, ଖାଲି ମନେ ରଖନି, କାନ ଭିତରେ ଭର୍ତ୍ତି କରି ମୁଣ୍ଡକୁ ନେଇଯାଅ। ମୁଁ ତମକୁ କେବେ ବି ଭଲ ପାଇନି, କେବେ ବି ନୁହଁ। ବୁଝିଗଲ ତମେ? କେବେ ବି ନୁହଁ।
ରୁଦ୍ର, ରୁଦ୍ର, ମୋ କଥା ଶୁଣ ରୁଦ୍ର।
ମ୍ୟାଡ଼ାମ, ମ୍ୟାଡ଼ାମ, ସେ ସାର୍ କୁଆଡ଼େ ଗଲେ ମ୍ୟାଡ଼ାମ? ଆପଣ ବୋଧେ ସେଇ ମ୍ୟାଡ଼ାମ ସାର୍ ଯାହାଙ୍କୁ ଅପେକ୍ଷା କରିଥିଲେ। ସାର୍ ଆପଣଙ୍କୁ ବହୁତ ସମୟ ହେଲା ଅପେକ୍ଷା କରିଥିଲେ।
ରୁଦ୍ର, ମୁଁ ତମ ସ୍ତ୍ରୀ ହେଇକି ଦେଖେଇବି ଆଉ ତମ
ଆଉ ଲାଜ କ'ଣ ପାଇଁ କରିବି କହ ମତେ? କ'ଣ ପାଇଁ କରିବି, କ'ଣ ପାଇଁ କରିବି ଲାଜ? ମାଇ ଡିଅର ମଦର ଇଣ୍ଡିଆ, ଏସବୁ ଯାହା ବି ହଉଛି ନା, ସେ ସବୁ କେବଳ ତୋରି ପାଇଁ। ତୁ ହଉଛୁ ଏଇ ସବୁ ପାଇଁ ଦାୟୀ। ତୁ ମତେ ମନା କରିନଥିଲେ ଏସବୁ କେବେ ବି ହେଇନଥାନ୍ତା, ବୁଝିଲୁ? ଆଜି ତୁ ଯୋଉ କୋଠାରେ ରହୁଛୁ ନା, ଆରାମରେ ଦିନ କାଟୁଛୁ, ସେଇ ସବୁ ପାଇବାର ସ୍ୱପ୍ନ ମୋର ବି ଥିଲା। ଏମିତି ଗୋଟେ ସୁଖୀ ଜୀବନ ଯୋଉଠି ଟଙ୍କାଟେ ବି ଖର୍ଚ୍ଚ କରିବା ପାଇଁ ଦିଥର ଭାବିବାକୁ ପଡ଼େନି। ଯେତେ ଟଙ୍କା ଖର୍ଚ୍ଚ କର, ଯାହା ବି କର, କିଛି ଭାବିବାର ନଥିବ। ଦି ହାତରେ ଯେତେ ଟଙ୍କା ଉଡ଼େଇଲେ ବି ଟଙ୍କା ସରିବନି। ଆଉ ସେଇ ଜାଗାରେ ପହଞ୍ଚିବା ପାଇଁ ଯଦି ଏ ପୂଜା ମୋ ସିଢ଼ି ହେଲା, ତାହେଲେ ଅସୁବିଧା କ'ଣ?
ଖସି ଯାଇଛୁ ଜୀବନ, ହଁ, ଏତେ ତଳକୁ ଖସି ଯାଇଛୁ। ଟଙ୍କା ଆଉ ସୁଖ ପାଇବା ଲୋଭରେ ତୁ ଗୋଟେ ଝିଅର ଇଜ୍ଜତ ଆଉ ଲାଇଫ ସହିତ ଖେଳ ଖେଳୁଛୁ। ମୋ ମା ବାପା ରାମଙ୍କ ଭକ୍ତ, ହେଲେ ତୁ ତାଙ୍କ ପାଖରୁ ଜନ୍ମ ହେଇଥିବା ଗୋଟେ ରାବଣ, ରାବଣ ତୁ। ରାବଣ ଯେମିତି ସୀତା ମାଙ୍କ ସହିତ କରିଥିଲେ, ତୁ ଠିକ ସେମିତି ପୂଜାଙ୍କ ସହିତ କରୁଛୁ। ଛେ, ତତେ ମୁଁ ମୋ ଭାଇ କହିବା ପାଇଁ ଆଜି ମତେ ଲାଜ ଲାଗୁଛି।
ନ କହ, ନ କହ ଭାଇ ମତେ। ଆଉ ମୁଁ ବି ତତେ ଭଉଣୀ କହିବାକୁ ଚାହୁଁନି। ତୋର ତ ଭାଗ୍ୟ ଖରାପ, ତୋର ସ୍ୱାମୀ ଗୋଟେ ରାବଣ, ଆଉ ଯାହାକୁ ତୁ ଭାଇ ବୋଲି ମାନୁଥିଲୁ ସିଏ ବି ଜଣେ ରାବଣ। ଏବେ ଯେତେ ଲୁହ ଗଡ଼େଇବା କଥା ଗଡ଼ା, ବୁଝିଲୁ?
ଏ ପୂଜା, ଉଠ, ଆମେ ଯିବା।
ଜ୍ୟୋତି, ତୁ କଣ କରୁଛୁ?
ଖବରଦାର, ଖବରଦାର, ତୁ ଯଦି ପୂଜାଙ୍କ ଦେହରେ ହାତ ବି ଦେଇଛୁ। ରାବଣ ସ୍ୱାମୀ ହଉ କି ଭାଇ, ଏ ଜ୍ୟୋତି କାହାକୁ ଛାଡ଼ିବନି, କାହାକୁ ବି କ୍ଷମା କରିବନି।
ଜ୍ୟୋତି, ତୁ ସାଜିବୁ ପୂଜାର ରକ୍ଷା କବଚ।
ହଁ, ମୁଁ ସାଜିବି ପୂଜାଙ୍କ ରକ୍ଷା କବଚ। ମୁଁ ଥିବା ଯାଏ ତୁ ପୂଜାକୁ ଛୁଇଁ ବି ପାରିବୁନି। ତୁ ୟାକୁ ମୋ ଚ୍ୟାଲେଞ୍ଜ ଭାବିପାରୁ, ନହେଲେ ମୋ ୱାର୍ଣ୍ଣିଂ। ୟା ପରେ ତୁ ପୂଜାଙ୍କ ପାଖକୁ ବି ଯାଇପାରିବୁନି, ଆଉ ଯଦି ବି ଯାଉ ମୋଠୁ ଖରାପ କେହି ବି ହେବେନି। ଆସ ପୂଜା, ପୂଜା ଚଲ।
ଜ୍ୟୋତି, ରହ, ଗାଡ଼ି ବ୍ରେକ୍ କର। ଜ୍ୟୋତି, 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 ଗାଡ଼ି ବ୍ରେକ୍ କର। ଜ୍ୟୋତି, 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 ରହ, ଗାଡ଼ି ବ୍ରେକ୍ କର। ଜ୍ୟୋତି, ମୁଁ କଣ, ଗାଡ଼ି ବ୍ରେକ୍ କର, ଗାଡ଼ି ବ୍ରେକ୍ କର। ଜ୍ୟୋତି, ଜ୍ୟୋତି, ରହ, ଗାଡ଼ି ବ୍ରେକ୍ କର। ଜ୍ୟୋତି, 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 ଗାଡ଼ି ବ୍ରେକ୍ କର। ଜ୍ୟୋତି, ଗାଡ଼ି ବ୍ରେକ୍ କର। ଜ୍ୟୋତି, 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 ଗାଡ଼ି ବ୍ରେକ୍ କର।
ଆରେ, ଇଏ ତ ହଟିବାର ନା ହିଁ ଧରୁନି।
ଜ୍ୟୋତି, ରହ, ଗାଡ଼ି ବ୍ରେକ୍ କର। ଜ୍ୟୋତି, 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 ଗାଡ଼ି ବ୍ରେକ୍ କର। ଜ୍ୟୋତି, ଗାଡ଼ି ବ୍ରେକ୍ କର, ମୁଁ କହିଲି ପରା। ଜ୍ୟୋତି, ଗାଡ଼ି ବ୍ରେକ୍ କର।
ହେ ଭଗବାନ, ମତେ ବଞ୍ଚା, ମୁଁ ଇଏ କଣ କରିଦେଲି?
ଜ୍ୟୋତି, ଜ୍ୟୋତି, ଗାଡ଼ି ବ୍ରେକ୍ କର।
ପୂଜା ମା, ଏଇଠି ବସ। ତମର କିଛି ହେଇନି ତ? ଯାହା ହଉ, ଭଗବାନଙ୍କ ଦୟାରେ ଭଲରେ ଭଲରେ ଆସି ପହଞ୍ଚିଗଲ।
ପୂଜା ନିଅ, ଚେଞ୍ଜ କରିଦିଅ, ନହେଲେ ଥଣ୍ଡା ଧରିବ। ପୂଜା ମା, ପୂଜା ମା, ଚଞ୍ଚଳ ବଦଳି କରିଦିଅ, ନହେଲେ ଥଣ୍ଡା ଧରିବ। ମୁଁ ତଳକୁ ଯାଉଛି ହେଲା, ବେଶୀ ସମୟ ଏଠି ରହିଲେ ସେମାନେ ସନ୍ଦେହ କରିବେ। ମୁଁ ଆସୁଛି, ତମେ ବଦଳ କରିକି ଆସ ହେଲା, ମୁଁ ଆସୁଛି।
ଜ୍ୟୋତି, ଜ୍ୟୋତି, ଗାଡ଼ି ବ୍ରେକ୍ କର ଜ୍ୟୋତି, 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 ଗାଡ଼ି ବ୍ରେକ୍ କର। ଜ୍ୟୋତି, ଜ୍ୟୋତି, ହଁ ଜ୍ୟୋତି, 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 ଗାଡ଼ି ବ୍ରେକ୍ କର ଜ୍ୟୋତି, ଜ୍ୟୋତି, ମୋ କଥା ଟିକେ ଶୁଣ ଜ୍ୟୋତି, ଜ୍ୟୋତି, ଗାଡ଼ି ବ୍ରେକ୍ କର ଜ୍ୟୋତି, ଜ୍ୟୋତି, ନ୍ୟୁଟ୍ରାଲ କର ଜ୍ୟୋତି, ଜ୍ୟୋତି, ଗାଡ଼ି ବ୍ରେକ୍ କର ଜ୍ୟୋତି, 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 ଗାଡ଼ି ବ୍ରେକ୍ କର ଜ୍ୟୋତି, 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 ଏଇ ଜ୍ୟୋତି, ଜ୍ୟୋତି, ଆଖି ଖୋଲ, ଆଖି ଖୋଲ ଜ୍ୟୋତି, ଜ୍ୟୋତି, ଏଇ ଜ୍ୟୋତି, ଜ୍ୟୋତି, ତୁ ଏ କଣ କରିଦେଲୁ ଜ୍ୟୋତି, ତୁ ଏ କଣ କରିଦେଲୁ ଜ୍ୟୋତି, ଆଖି ଖୋଲ ଜ୍ୟୋତି, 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 ଆଖି ଖୋଲ ଜ୍ୟୋତି, ଦେଖ ମତେ ଜ୍ୟୋତି, ଏଇ ଜ୍ୟୋତି, ଜ୍ୟୋତି, ଦେଖ ମତେ। ନାଇଁ, ତୋର କିଛି ହବନି, ମୁଁ ତୋର କିଛି ହବାକୁ ଦେବିନି, କିଛି ହବନି ତୋର, କିଛି ହବାକୁ ଦେବିନି ତୋର, କିଛି ହବାକୁ ଦେବିନି, କିଛି ବି।